ସୁବର୍ଣ୍ଣପୁର ଜିଲ୍ଲା ଉନ୍ନୟନ ପ୍ରଦର୍ଶନୀ, ପଲ୍ଲିଶ୍ରୀ ମେଳା ଓ ନୃତ୍ୟ ଗୀତର ମହାପାର୍ବଣ ସୁବର୍ଣ୍ଣ ଲୋକମହୋତ୍ସବ 2023 ଆଜି ଉଦଯାପିତ ହୋଇଯାଇଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ଜିଲ୍ଲା ସଂସ୍କୃତି ପରିଷଦ ଓ ଜିଲ୍ଲା କଳା ସଂସ୍କୃତି ସଂଘ ସୁବର୍ଣ୍ଣପୁର ଦ୍ୱାରା ଶ୍ରୀ ରାମେଶ୍ୱର ଷ୍ଟାଡିୟମଠାରେ ବର୍ଣ୍ଣାଢ୍ୟ ପରିବେଶରେ ଆୟୋଜିତ ଏହି ଉଦଯାପନୀ ଉତ୍ସବରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଆବୁଲି ସୁନୀଲ ନରବଣେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ବଲପୁରୀ ନାଚ ଗୀତର ତାଳେ ତାଳେ ଉଦଯାପିତ ହେଲା ସୁବର୍ଣ୍ଣ ଲୋକମହୋତ୍ସବ। ଯାଦୁ ଦେଖାଇଲେ ଏଡିଏମ୍। ବ୍ରହ୍ମପୁରର ପ୍ରିନ୍ସ କଳାକାରଙ୍କ ନାଚ ଥିଲା ଆକର୍ଷଣ। ଲୋକକଳାକୁ ଆଗକୁ ବଢ଼ାଇବା ପାଇଁ ସବୁ ପ୍ରୟାସ ସହିତ ପ୍ରଶିକ୍ଷଣର ବ୍ୟବସ୍ଥା ମଧ୍ୟ କରିବୁ ବୋଲି ମତ ରଖି ହକି ଉତ୍ସବ ଓ ସୁବର୍ଣ୍ଣ ମହୋତ୍ସବକୁ ସଫଳ କରିଥିବା ସମସ୍ତ ଜନସାଧାରଣଙ୍କ ଅବଦାନ ଅତୁଳନୀୟ ବୋଲି ମତ ରଖିଥିଲେ। ସମ୍ମାନିତ ଅତିଥି ଭାବରେ ଏସ୍ପି ଅମରେଶ ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ସୂର୍ଯ୍ୟ ନାରାୟଣ ଦାସ, ଅତିରିକ୍ତ ଜିଲ୍ଲାପାଳ ସାଧାରଣ ନିଶି ପୁନମ ମିଞ୍ଜ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ନିହାର ରଞ୍ଜନ କର, ସୋନପୁର ଉପଜିଲ୍ଲାପାଳ ଡକ୍ଟର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ର ଯୋଗଦେଇ ଏଠାକାର କଳା, ସଂସ୍କୃତି, ପର୍ଯ୍ୟଟନକୁ, ଲୋକଙ୍କ ଆଚାର ବ୍ୟବହାରକୁ ଭୂୟସୀ ପ୍ରଶଂସା କରିଥିଲେ। ମହୋତ୍ସବ ପଡ଼ିଆର ଭିତ୍ତିଭୂମି ବିକାଶ ଓ ଏହାର ସାଜସଜ୍ଜା ପ୍ରଥମେ ଦର୍ଶକ ପର୍ଯ୍ୟଟକଙ୍କୁ ନିଶ୍ଚିତ ଆକୃଷ୍ଟ କରିବ ବୋଲି ମତ ରଖିଥିଲେ। କଟକ ଓଡ଼ିଶୀ, ସମ୍ବଲପୁର ଆଦିବାସୀ ନୃତ୍ୟ, ବରଗଡ଼ କଳାଜୀବୀ, ସୁନ୍ଦରଗଡ଼ ମୟୂରୀ, ସୋନପୁର ବଏଁରୀ, କରମା ଓ ଏଭି ଛାତ୍ରଛାତ୍ରୀ, ତରଭା ଓଲଣ୍ଡା ବ୍ଲକର କଳାକାରଙ୍କ ସମ୍ବଲପୁରୀ ଗୀତ, ବ୍ରହ୍ମପୁରରେ ପ୍ରିନ୍ସରେ ବିଳମ୍ବିତ ରାତି ଯାଏ ଅଗଣିତ ଦର୍ଶକ ଖୁବ୍ ମଜା ନେଇଥିଲେ। ଅଧ୍ୟାପକ ମଦନ ସୁନ୍ଦର କ୍ଷେତି ସଭା ସଂଯୋଜନା କରିଥିଲେ। ଏସ୍ପି ଶ୍ରୀ ଅମରେଶ ପଣ୍ଡା, ଏଡିଏମ୍ ସୂର୍ଯ୍ୟନାରାୟଣ ଦାସ, ଉପଜିଲ୍ଲାପାଳ ଡକ୍ଟର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁ, କ୍ରୀଡ଼ା ଅଧିକାରୀ ଅଭିଳାଷ ପୁରୋହିତ, ସଂସ୍କୃତି ଅଧିକାରୀ ଯମୁନା ପ୍ରଧାନ, ବିଭାଗର ଦୁଃଖୀଶ୍ୟାମ ସେଠୀ, ନିରାକାର ଦେହେରୀ ଓ ସାଂସ୍କୃତିକ କମିଟିର ଲଡୁ କିଶୋର ମଲ୍ଲିକ, ଦେବାଶିଷ ପଟ୍ଟନାୟକ, ପୁରୁଷୋତ୍ତମ ପାଣିଗ୍ରାହୀ, ଦିଲୀପ ପାତ୍ର ପ୍ରମୁଖ ସମସ୍ତ ସଦସ୍ୟଙ୍କ ମିଳିତ ସହଯୋଗରେ କାର୍ଯ୍ୟକ୍ରମକୁ ସଫଳ କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମକୁ ମାନଭଞ୍ଜନ ମିଶ୍ର ପରିଚାଳନା କରିଥିଲେ। ବିରାଟ ଏଲ୍ଇଡି ସ୍କ୍ରିନ୍ରେ ମହୋତ୍ସବ ପଡ଼ିଆରେ ହଜାର ହଜାର ଦର୍ଶକ ବିଶ୍ୱକପ୍ ହକି ଖେଳକୁ ଉପଭୋଗ କରୁଥିବା ବେଳେ ମହୋତ୍ସବରେ ପ୍ରତିଦିନ 15-20 ହଜାର ଜନସମାଗମ ହେଉଛି। ପଲ୍ଲିଶ୍ରୀ ମେଳା, ଜିଲ୍ଲା ଉନ୍ନୟନ ପ୍ରଦର୍ଶନୀ ମେଳା, ହକି ଖେଳ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦର୍ଶକଙ୍କର ପ୍ରବଳ ଭିଡ଼ ଲାଗିଥାଏ। ସମ୍ବଲପୁରୀ ନାଚ ଗୀତର ତାଳେ ତାଳେ ଉଦଯାପିତ ହେଲା ସୁବର୍ଣ୍ଣ ଲୋକମହୋତ୍ସବ। ଯାଦୁ ଦେଖାଇଲେ ଏଡିଏମ୍। ସବୁଠି ରହୁଛି ଅସମ୍ଭାଳ ଭିଡ଼, ଯେଉଁଥିପାଇଁ କି ଜିଲ୍ଲା ପୋଲିସ ପ୍ରଶାସନକୁ ଦିନରାତି କଠିନ ପରିଶ୍ରମ କରିବାକୁ ପଡୁଛି। ମହୋତ୍ସବ ପଡ଼ିଆର ବାଟଘାଟରେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଭିଡ଼କୁ ନିୟନ୍ତ୍ରଣ କରିବା, କୌଣସି ଜାଗାରେ ଯେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ଏସ୍ପି ଶ୍ରୀ ଅମରେଶ ପଣ୍ଡାଙ୍କ ପରାମର୍ଶ ଓ ତତ୍ତ୍ୱାବଧାନରେ ଏସ୍ଡିପିଓ ପୁଷ୍ପାଞ୍ଜଳି ନିଙ୍ଗିଙ୍କ ଉପସ୍ଥିତିରେ ଜିଲ୍ଲା ପୋଲିସ ବିଭାଗ ଷ୍ଟାଡିୟମର ଚାରିପାଖରେ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି ଏବଂ ଜିଲ୍ଲା ପୋଲିସର ଏହି ସୁପରିଚାଳନା ଓ ଦକ୍ଷତାକୁ ସବୁଆଡ଼େ ପ୍ରଶଂସା କରାଯାଉଛି।
मोरी चिड़ैया, नन्ही सी चिड़िया, अंगना में फिर आजा रे। मोरी चिड़ैया, नन्ही सी चिड़िया, अंगना में फिर आजा रे। अंधियारा है घना और लहू।
ସୁନ୍ଦର ପନ୍ତାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।